ଆସନ୍ତା ୧୭ ତାରିଖରୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଏଥିପାଇଁ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିଲା ସ୍ୱତନ୍ତ୍ର ବୈଠକ। ନୀତି ନିର୍ଘଣ୍ଟ ଅନୁସାରେ ରାତି ୨ଟାରୁ ଦ୍ୱାରଫିଟିବ। ଦ୍ୱିପହର ଧୂପ ସରିବା ପରେ ପ୍ରାୟ ୫ ଘଣ୍ଟା ଧରି ରତ୍ନଭଣ୍ଡାରର ମରାମତି କାର୍ଯ୍ୟ କରାଯିବ। ତେବେ ଜିପିଆର୍ ଓ ଜିପିଆର୍ଏସ୍ ସର୍ଭେରେ ଚିହ୍ନଟ ହୋଇଥିବା ରତ୍ନଭଣ୍ଡାରର କାନ୍ଥ ଏବଂ ଚଟାଣରେ ମରାମତି କରାଯିବ। ମରାମତି ସମୟରେ ବିଭିନ୍ନ ପ୍ରକାର ରାସାୟନିକ ସାମଗ୍ରୀ ବ୍ୟବହାର କରାଯିବାକୁ ଥିବାବେଳେ ଏହି ସମୟରେ ଏସ୍ଓପିକୁ କଡ଼ାକଡ଼ି ପାଳନ କରାଯିବ ବୋଲି ASI deputy conservator Chittaranjan Das କହିଛନ୍ତି। ସେପଟେ ମରାମତି ସମୟରେ ଡାକ୍ତରୀ ଟିମ୍, ଅଗ୍ନିଶମ କର୍ମଚାରୀଙ୍କ ସ୍ୱତନ୍ତ୍ର ଟିମ୍ ଉପସ୍ଥିତ ରହି କାର୍ଯ୍ୟ କରିବେ। ରତ୍ନଭଣ୍ଡାର ମରାମତି ସମୟରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବାହାର କାଠ ନିକଟରୁ କରାଯିବ। ଦ୍ୱାରଫିଟା ଓ ପରବର୍ତ୍ତୀ ନୀତିକାନ୍ତିକୁ ସଠିକ୍ ସମୟରେ ସାରିବା ଲାଗି ବୈଠକରେ ଆଲୋଚନା କରାଯାଇଛି।
ଆମର ଟୋଟାଲ ସମସ୍ତ ଇନର ଆଣ୍ଡ ଆଉଟର ରତ୍ନ ଭଣ୍ଡାରର ଯାହା ଆମର ଡିଫରେଣ୍ଟ ସାଇଣ୍ଟିଫିକ ଇନଭେଷ୍ଟିଗେସନ ଦ୍ୱାରା ଡିଟେଲ ଡେଟା ମିଳିଛି, କୋଉ କୋଉ ପ୍ରକାରର ମରାମତି ଆବଶ୍ୟକ ଅଛି, ସମ୍ପୂର୍ଣ୍ଣ ଭାବରେ ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ କାର୍ଯ୍ୟ ମରାମତି କରାଯିବ।
ସାର୍, ଆଉ ଗୋଟେ ପ୍ରଶ୍ନ ହେଉଛି, ବର୍ତ୍ତମାନ ଦୀର୍ଘ ଦିନ ହେବ ମହାପ୍ରଭୁଙ୍କର ସୁବର୍ଣ୍ଣ ମୂର୍ତ୍ତି ରତ୍ନଭଣ୍ଡାରରେ ରହିଛି, କିନ୍ତୁ ତାକୁ ପୂଜା କରାଯାଉନି, ପ୍ରତିଷ୍ଠା କରାଯାଉନି। ଯାହାକି ଏକାନ୍ତ ନୀତି ସମୟରେ।
ନାଇଁ, ବର୍ତ୍ତମାନ ତ ଯେମିତି ଆପଣ ଜାଣିଥିବେ କି ବର୍ତ୍ତମାନ ସରକାର ଦ୍ୱାରା ଅନୁମୋଦିତ ମାର୍ଗଦର୍ଶିକା ଅନୁଯାୟୀ କାର୍ଯ୍ୟଟି ଆମର ସମ୍ପନ୍ନ ହେଉଛି ଏବଂ ବର୍ତ୍ତମାନର ପ୍ରକ୍ରିୟା ହେଲା ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ମରାମତି କାର୍ଯ୍ୟକୁ ସମ୍ପନ୍ନ କରିବା and ତାପରେ ଗଣତି ମଣତି ହେବା। ତ ଆପଣ ଯେଉଁ ପ୍ରସଙ୍ଗଟି ଉଠେଇଛନ୍ତି, ମେ ବି ସେ ଗଣତି ମଣତି ପ୍ରକ୍ରିୟାଟି ସମ୍ପନ୍ନ ହେଲା ପରେ ସେ ପ୍ରସଙ୍ଗ ଉପରେ ଆପ୍ରୋପ୍ରିଏଟ୍ ଫରମରେ ଆଲୋଚନା ହେଇକି ନିଷ୍ପତ୍ତି ନିଆଯିବ।
ଦର୍ଶନ ପରବର୍ତ୍ତୀ ସମୟରେ ବାହାର କାଠରୁ
ଏବଂ ହଁ, ଆମର ଯୋଉ ଯେମିତି କହିଲି, ଏ ସମସ୍ତ କାର୍ଯ୍ୟରେ ନୀତିର ସଠିକ ଭାବରେ ପରିଚାଳନା ଏବଂ ଭକ୍ତଙ୍କର ଦର୍ଶନ ଶୃଙ୍ଖଳା ବି ଏକ ମୁଖ୍ୟ ବିଷୟ ଅଛି।
କାମ ଆରମ୍ଭ କରିବେ ଆଣ୍ଡ ପୁଲିସ ତରଫରୁ ଆମେ ତାର ପାଇଁ ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ଗୋଟେ କରିବୁ ଆଣ୍ଡ ଆମେ ପୁରା ତରିକାରୁ ପ୍ରସ୍ତୁତ ଅଛୁ କି ଯେମିତି ରିପେୟାରିଂ କାମ ASI ଯେମିତି ଭଲସେ କରିପାରିବ।
ସାର୍, କିଭଳି ଭାବେ ଦର୍ଶନ ଶୃଙ୍ଖଳିତ, ଏହା ନିଶ୍ଚିତ ଭାବେ ବହୁତ ବଡ଼ ଜିନିଷ, କାରଣ ସେ ସମୟରେ ବିଶେଷ କରି ଗହଳି ମଧ୍ୟ ରହିବ। ଡିସେମ୍ବର ପୁରା ମାସଟା ସେ କିଭଳି ଭାବେ ବାହାର କାଠ ନିକଟରୁ ଦର୍ଶନ
ଏସ୍ଓପି ହେଇଛି। ଗୋଟିଏ ଗୋଟେ ହେଉଛି, ଯେଉଁ ଲୋକମାନେ ପାସ୍ ଧରି, ଯେଉଁମାନେ I card ଥିବ, ସେମାନେ କେବଳ ରତ୍ନଭଣ୍ଡାର ଯିଏ ମରାମତି କରିବା ପାଇଁ, ଯେଉଁ ବାହାର ଲୋକମାନେ ଥିବେ ସେମାନଙ୍କ ଦର୍ଶନ, ତେଣୁ ତାକୁ କିଭଳି ସମନ୍ୱୟରେ କରାଯିବ?
ଆଜ୍ଞା ଦେଖନ୍ତୁ, ଦୁଇଟା ଯାକ ଜିନିଷକୁ ପ୍ରାଥମିକତା ଦେଇକି ବାଲାନ୍ସ କରିବାର ଅଛି ଆମକୁ, ଯେଉଁଟାକି ଆମେ କରିବୁ। ଗୋଟେ ପଟେ ରତ୍ନଭଣ୍ଡାର ରିପେୟାରିଂ କାମ ଯେମିତି ଭଲସେ ହଉ ଆଣ୍ଡ ତାର ସାଙ୍ଗରେ ଆମେ ଏଇଟା ବି ଏନସିଓର କରିବୁ କି ଯେ ମହାପ୍ରଭୁଙ୍କର ଭକ୍ତ ଯେଉଁମାନେ ଆସିବେ, ସେମାନଙ୍କର ଦର୍ଶନ ବି ଯେମିତି ସେମାନେ ଭଲସେ ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ। ନୀତି ନିର୍ଘଣ୍ଟ ଯେମିତି ଡିସାଇଡ଼୍ ହେଇଛି, ସେ ହିସାବରେ ହିଁ ଆମେ ତାଙ୍କୁ ଦର୍ଶନ କରାଇବୁ।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍। ଦୈନିକ ସକାଳର ଚତୁର୍ଥ ସ୍ୱନକ୍ଷତ୍ର ଅବସରରେ ସକାଳ ଓ ନନ୍ଦିଘୋଷ ଆୟୋଜନ କରୁଛନ୍ତି ମିନି ମାରାଥନ।
ଡିସେମ୍ବର ୧୫ ରବିବାର ସକାଳ ୬ଟା, ପଞ୍ଜୀକରଣ ସକାଳ ୫ଟା ୩୦।